ଆଉ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଥାଳି ଧରିକି ବସେଇଛନ୍ତି ତରକାରୀ, ମାନେ ପଟକା ଆମ୍ବିଳା ଆଉ ଗୁସୁମା ନାତୁଣୀ। ହାଣ୍ଡିଟା ରହିଛି ସାମ୍ନାର, ଏମାନେ ଖାଉଛନ୍ତି ସାଇଡ଼ର। ସରିନେ ପୁଣି ହାଣ୍ଡିରୁ କାଢ଼ି, ଆଉ ସରିଲା ମାନେ ପୁଣି ହାଣ୍ଡିରୁ କାଢ଼ିଲେ। ଆଉ
ହେଇ,
ତୁ ଛୁଆ ମୁଁ ହେଲ୍ପ କରିଦେ।
ଥାଳି ସରିଗଲେ ଆଉ ଥାଳି ଘିନି ଆସିବ। ଜଲ୍ଦି ସାର, ଯେର କରିଛ କଷ୍ଟ କରିକି ସେର ସାର ଜଲ୍ଦି। ଖାଇଦିଅ, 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 ଖାଇଦେଇ ଜଲ୍ଦି ସାରିଦିଅ।
ତୁ ଖାଇବୁନି କି?
ହଁ, ମୁଁ ଖାଇନି କି ମୁଁ ସବୁ ଖାଇବି ନା, ମୁଁ ଗୋଟେ ଖାଇବି।
ଖାଇବୁ, ଛୁଆ ଖାଇବୁ।
କାଲି ରାତିରେ ଉଠିକି ଖାଇଲ ନା?
ସେଇ ଭୋଗ ପିଠାରୁ ଗୋଟେ ଖାଇନି, ଆଉ ଗୋଟେ ସେଇଠି ରଖିଥିନି ଗିଲାସ।
ଚାय ଆସିଗଲା, ଚାय ଚାय।
ଏପଟେ ଚା ଆସିଗଲା।
ଚାय।
ଚାଇ ଚାଇ ଟ୍ରେନ୍ରେ ବିକ୍ରି କରନ୍ତୁ, ଭଲ ବିକ୍ରି କରନ୍ତୁ।
ଚାय ଚାय।
ଗୁନୁ ଚୋରୁଣୀ ଆସିକି ଆମ ତୁଳସୀ ଗଛରୁ ସବୁ ତୁଳସୀ ପତ୍ର ଛିଡ଼େଇ ଖାଉଛି। ଗୁନୁ, ଗୁନୁ, ତୁଳସୀ ପତ୍ର ଖାଉଛୁ? ହେଇ ନ ହେଇ ହେଇ, ଚୋରି କରୁଛି ଏଇ ତୁଳସୀ ପତ୍ର। ଖା ନା ଲୋ, ଖା ନା ଲୋ। ହେ ଯିବି ନା, ଯିବି ନା, ଯିବି ନା। ଏଠୁ ପୁଣି ଛିଡ଼ାଉଛି, କେତେଟା ଛିଡ଼ାଇଲୁଣି? ଏଇ ଖାଉ ନାହିଁ କଣ ନାହିଁ, ସବୁ ଛିଡ଼େଇ ପକଉଛି। ଗୁନୁ ପଳେଇଆ ଆ ଆ। ଏଇ ତୁଳସୀ ଗଛଟା ଧରିକି ସବୁ ପତ୍ର ଗୁଡ଼ା ଛିଡ଼େଇ ପକଉଛି। ଦେ, ଦଉନୁ, ଦଉନୁ ମୋତେ। ଖାଇଦେଲୁ। ଏଇ ସବୁ ଛିଡ଼େଇ ପକଉଛି, ବାଡ଼ି ଆଣିନି, ଖାଉନି, ସବୁ ଛିଡ଼େଇ ପକଉଛି, ଫିଙ୍ଗି ଦେଉଛି। ଇଏର ଖାଉଛୁ ନା ତୁ?
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ତାର ଏବେ ଲାଗି ପଡ଼ିଛି ଗାଈ ଦୁଇଁବାରେ। ବାଛୁରୀ କେବେ ହେଉଛି ସବୁ ତା ମା ହାତରୁ ଦୁଇଁକି ନେଇଯାଉଛି, ସେ ଆଉ କିଛି ଖାଇତେ ପାଉନି, କମ୍ କମ୍ ପାଉଛି। ଲୋ ଲୋ ଲୋ।
ଏ ଏ ଏ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଶାଶୁ ବୋହୂ ଦୁଇ ଜଣ ମିଶିକି ଲାଗି ପଡ଼ିଛନ୍ତି ଏକରର ଗଛ ଲଗେଇବାରେ।
ଆଳୁ ଗଛ ହେଇଗଲା ନା?
ତାକେ ଆଣିକି କାଟି ପକେଇ ଲଗେଇ ଦଉଛି ମା, ଆଉ ହାଟରୁ କିଣିତେ ହବନି।
ନା, ହାଟରୁ କିଣିତେ ହବନି।
ଏମିତି ହବନି କି?
ବିଷ ଦିତେ ହବ, ତଳି ବିଷ ଦିତେ ହବ, ତଳି ବିଷ ସାର ଦିତେ ହବ, ଖାଲି ହବ ନା। ଓହୋ,
ଆଗରୁ ବାହାରିଯାଅ।
ଭାରି ଆଗରୁ ଯାଉଛୁ, ମାରିଦବ ତତେ କେତେବେଳେ।
ନା, ଏଟା ସିଧା କଲେ ପାଣିଟା ରହିବ, ଯେଟା ପରିଶ୍ରମ କେତେ ଦିନ ରହିବ।
ଭାଗ ଭାଗ।
ଭାଗ ଯାଅ, ଭାଗ ଯାଅ। ହବ ନା ସେ ନଗ ଆଳୁ। ଗୋଟେ ପପିଆ ଗଛ ଅଛି।
ଖରା ଯେତେବେଳେ ଯେତେବେଳେ ଚକର ଚକର ଦିନ ପଡ଼ିବ, ଖରା ହେଲା ପରେ ଧାଉ ଧାଉ ହେଇଲୋ ଗୋଟେ କାସନ ଗିସନ
ସବୁ ହବ। ହେଇଲୋ, ଆଳୁ ଲଗା ସରିଗଲା।
ପାଣି ଦେଲେ
ହଁ,
କାଠ ମାଠ
ମୋ ଜେଜେମା ତାର ସାକଡ଼ା କାଠ ମାଠ ସବୁ ଅଣ୍ଡାଳି ଅଣ୍ଡାଳି କାଢୁଛନ୍ତି।
ଜେଜେମା କହିଲେ କି ସେ କନି ଯାଇଥିଲେ ଗଡ଼ିଆ ଆଡ଼ିକି, କହିଲେ ମୋ ଆଙ୍ଗୁଳିଟା ଖସିକି ବାହାରିଗଲା ଗଡ଼ିଆ ଆଡ଼ର।
ହଁ
15 ମିନିଟ୍ ଅଣ୍ଡାଳିଲା ପରେ ଆଙ୍ଗୁଳି ପାଇଲି। 15 ମିନିଟ୍ ଅଣ୍ଡାଳିଲା ପରେ ଜେଜେମା ଆଙ୍ଗୁଳି ପାଇଲେ। ତାପରେ ଆଣି କିସ କଲେ ସେ ଆଙ୍ଗୁଳିଟାକୁ କନି ଫେଭିକୁଇକ୍ ମାରିକି ଯୋଡ଼ି ଦେଲେ।
ହଁ ହଁ,
ହଁ।
ଡାକ୍ତର କତିରେ ପାଇରମ କହିଲେ ମୁଁ 15 ମିନିଟ୍, 15 ମିନିଟ୍ ଖାଲି ଆଙ୍ଗୁଳିଟାକୁ ଅଣ୍ଡାଳିଲି, ଖସିକି ପଳେଇଲା।
ଆଙ୍ଗୁଟା ମୋର ଭାଙ୍ଗିକି
ତାପରେ ଆଣିକି ତାକୁ ଫେଭିକୁଇକ୍ ମାରିକି ଯୋଡ଼ିଦେଲେ।
ଯୋଡ଼ିଲା ନା?
ଏ ଯୁଡ଼ି ଲଗେଇବି, ଆହୁରି ଅଛି ଯୁଡ଼ି
ଆଉ ଯୋଡ଼ିଛି ନା ଆହୁରି ଅଛି।
ଆଉ ଗୋଟେ ଫେଭିକୁଇକ୍ ଦରକାର କି? ମୁଁ ଆଣିକି ଦେମି।
ବାବା ଯୁଡ଼ିଛି।
ଏ ଯୋଉ ଆଉ ଗୋଟେ ଫେଭିକୁଇକ୍ ଦରକାର କି?
ମାନେ 15 ମିନିଟ୍ ଆଙ୍ଗୁଳିଟା ଏରମ ଖସିକି ପଳେଇଲା, 15 ମିନିଟ୍ ଅଣ୍ଡାଳିଲା ପରେ ଯାଇକି ଆଙ୍ଗୁଳି ମିଳିଲା।
ବାବାରେ
ହଁ।
ତାପରେ ଫେଭିକୁଇକ୍ ମରା ହେଲା ପରେ ଡାକ୍ତର ଆସିକି ଇଞ୍ଜେକ୍ସନ୍ ଦେଲା ପରେ ଯୋଡ଼ିଗଲା,
ହଁ।
ଯୋଡ଼ିଗଲା। ମାନେ ସେ କେର ଖସିଥିଲା ଆଙ୍ଗୁଳିଟା ଜାଣିବ ଗଡ଼ିଆରେ ପା 15 ମିନିଟ୍ ଆଙ୍ଗୁଳିଟା ଅଣ୍ଡାଳା ହେଲା।
ବର୍ଷା କରିଛି ବାବା।
ଗଛ ନା ସାର ଦେଇତେ ହେଇଗଲାଣି।
ହୁଁ। ଏପଟେ ବାଇଗଣ ଗଛ ଏଟା, ଏକଟାରେ ବିଲାତି ଗଛ।
ଏଠି ଆସିଥିଲି, ମାଛ ଟିକେ ନେଲି। ଫ୍ରେଣ୍ଡସ୍, ମୁଁ ମାର୍କେଟ ଯାଇଥିଲି, ଯାଇକି ପାଇପି ମାଛ, ମା ଯେହେତୁ ଚିକେନ୍ ଖାଇବେନି, ମୁଁ ମାଛ ଆଣିଛି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ଏବେ ତାର ଲାଗି ପଡ଼ିଛି କ୍ଷୀରରେ ଛେନା ଛିଡ଼େଇବାରେ। ମା, କିସ କରିବୁ ଲୋ?
ଛେନା କାଟୁଛୁ, ଖାଇନି କି?
ମୁଁ ଖାଇମି। ମୁଁ ଖାଇବି।
ମୁଁ ଛେନା କାଟୁଛି, ମୁଁ ଖାଇନି।
ମୁଁ
ମୁଁ କେହି ଖାଇପାରିବେନି।
କି ପାଇଁ?
ମୁଁ ଗାଈ ଦୁହୁଁଛି, ମୁଁ ସବୁ କାମ କରିବି, ତମେ ଖାଇବ ନା କି?
ଆମେ ଯେଉଁ ଧରୁଛେ ବାଛୁରୀକି।
ତମେ ପାଣି ଗୁଡ଼ା ଖାଇବ।
କି ତ କଥା।
ପାଣି।
ଆମେ ଏଇ ଛେନା ଗୁଡ଼ା ଖାଇବା, ଛେନା।
ଛେନା ଖାଇବ।
ଏଇ ପରା, ଏଇ ବଢ଼ିଆ ରୋଗ ହେଇଛି ନା, ଦେଖ ଆଲୋ ଆଲୋ ଆଲୋ। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ମୋ ମା ଏବେ ଲାଗି ପଡ଼ିଲେ ମାଛ ଭାଜିବାରେ। ତ ଯେହେତୁ କାଲିକି ନୂଆ ବର୍ଷ ଗୁରୁବାର, ତ
ଚିକେନ ଆଣିଥାନ୍ତି, ଚିକେନ ଆଣିଥାନ୍ତି, ଜେଜେମା ଖାଇବେନି ଚିକେନ।
ଆଉ କାହିଁକି? ମୁଁ ଖାଇଥାନ୍ତି।
ଦେଖିବା, ଶୁକ୍ରବାର ଆଡ଼ିକି ଚିକେନ କରିବା।
ହଉ।
ଜେଜେମା ଚିକେନ ଖାଇବେନି?
ନା, ଜେଜେମା ଖାଇଏ, ସେ ଖାଲି ସେଇର କହୁଛନ୍ତି ଟିକେ ଭଲରେ ରୋଷେଇ କରିଦେନେ କହିବେ ମୋତେ ଆଉ ଟିକେ ଦିଅ, ମୁଁ ଆଉ ଟିକେ ଖାଇବି।
ଚିକେନ ଖାଇବେନି, ମୁଁ କହିନି ଆଉ ହେଲା ନା। ମାଛ ପଛେ ଖାଇବେ, ଚିକେନ ଖାଇବେନି।
ଯେହେତୁ କାଲିକି ନୂଆ ବର୍ଷ, ତ ସେଥିପାଇଁ ଗୁରୁବାର ବି ପଡ଼ିଯାଉଛୁ, କିଛି ବି ଖାଇ ହେବନି ଆଇଁଷ ମାଇଁଷ। ତ ସେଥିପାଇଁ ମା କହିଲା ଆଜି ବୁଧବାର।
4 କିଲୋମିଟର ସାଇକେଲ ମାରିକି ଯାଇକି ମାଛ ଘିନିକି ଆଇଲି, ମୋ ଛୁଆ ଖାଇବେ।
ଓହୋ।
ମାଛ ଖାଇବେ, ମୋ ଛୁଆ ଖାଇବେନି। ଶୁକ୍ରବାର କରିବା ଚିକେନ।
ହଉ।
ଜେଜେମା ଆଜି ଖାଇଦିଅନ୍ତୁ ମାଛ।
ଜେଜେମାଙ୍କର ମାଛ ପାଇଁ ମନ ଖୁସି।
2 କିଲୋ ଆଣିଥିଲି, ମୁଁ ଭାଜିକି ଆଗରୁ ଖାଇସାରିଲି।
ମା ଆଗରୁ ପଖାଳ ସହିତ ମା ପୁରା ବାଡ଼େଇ ସାରିଲାଣି।
ରାତି ପାଇଁ ତ ଗୁରୁବାର ଖିଆଯିବନି, ଯାହା ଆଜି ଖିଆଯିବ।
ହଁ। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଯେହେତୁ ଛେନା ଛିଡ଼େଇଥିଲେ ତ ତାର ଏତିକି ଏତିକି ହେଲା। ଆଉ ହେଉଛି କାଲି କ୍ଷୀର ଭାନେ କରିବୁ। ଆଉ କେତେ ଦରକାର ହବ ମା?
ମାନେ ନୂଆ ବର୍ଷ ପାଇଁ ଛେନା ଆଉ ହେଉଛି
ମାଛ।
ପାଇଁ ସବୁ ପ୍ରସ୍ତୁତ ଚାଲିଛି।
ହଁ, ଆଉ କିସ କରିବି ଘରେ ବସି ବସିକି? ବାବା ଥିଲେ ନା କେଇଠି ଯାଇଥାନ୍ତେ ବୁଲତେ। ବାବା ତ ନାହାନ୍ତି, କେହି ଯିବେ?
ଏତିକି ପାଣି ବାହାରିଗଲା।
ଏ ପାଣି ଗୁଡ଼ା କି କରିବ ମା?
ପାଣି ତୁ ପିଇବୁ।
ହେ, ମୁଁ ପା
ଆଉ ଫ୍ରେଣ୍ଡସ୍, ଆଉ ରାତି ପାଇଁ ଗୁରୁବାର ଆମର, ସେଥିପାଇଁ ବୁଧବାର advance happy new year, advance happy new year ଆମେ ସବୁ ତିଆରି କରିଦେଇଛୁ ଛେନା, ମାଛ। ଆଉ ଦେଖିପାରୁଥିବେ, ଏ ଦୁଇ ଜଣ ବସିଯାଇଛନ୍ତି ଜଗିକି, ବିଲେଇ ରଙ୍ଗ ଦୁଇ ଜଣ ଜଗିକି ବଇଛନ୍ତି।
ବିଲେଇ ମୋ ପାଖରେ ବଇଛି।
ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ବିଲେଇ ରଙ୍ଗ ଜଗିକି ବସିଛନ୍ତି ଛେନାକୁ ଆଉ ମାଛକୁ। ଦେଖନ୍ତୁ, ଦୁଇ ଜଣ ବିଲେଇ, ଦୁଇଟା ବିଲେଇ ଜଗିକି ବସିଛନ୍ତି।
ମୋର ମାଛ, ଜେଜେମାର ଛେନା।
ଏଇ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏମାନେ ବସିଗଲେ ଖାଇବା ପାଇଁ। ଖାଇବାରେ ଆଜି ମାଛ।
ତାକୁ ଟିକେ ଦେବୁନି, ଧର ଖାଇବ।
ମାଛ।
ନା, ଦେ ନା, ଦେ ନା।
ବିଲେଇକି ନା? ନା, ବିଲେଇ ବାନ୍ତି କରୁଛି, ବିଲେଇକି ଦିଅନି।
ବିଲେଇକିନି ଯା ପାଟିକି ଦେବୁ।
ଓହୋ।
ଖାଉନି ମାଛ ଫାଛ।
ଜେଜେବାପା ଖାଇବେ ମାଛ।
କିସ କରିବୁ?
ହଉ, ଦେ, ଦେ।
ଖାଇବୁ ଦେବୁ।
ହଁ।
ଖାଇବୁ ଆଉ ଭାତ ଖାଇଲୁ।
ହୁଁ। ହଁ, ଝୋଳ ତରକାରୀ ଭଲ ହେଇଛି ନା? ହଉ, ଖାଇଦିଅ, ଗରମା ଗରମ ଖାଇଦିଅ ଚଟ ଚଟ। ହୁଁ, ମା, ଭଲ ଲାଗୁଛି ନା? ଅନନି ମା, ନୂଆ ବର୍ଷ ପାଇଁ ହେଇଗଲା ଆଇଁଷ, ଆଉ ଆଇଁଷ ହେବନି, କାହିଁକିନା ନୂଆ ବର୍ଷ ପଡ଼ୁଛି ଗୁରୁବାରର। ଆଉ ଆଇଁଷ ହେବାର ନାହିଁ, ଆଉ ଆଇଁଷ ହେବାର ନାଁ ଧରୁନି। ଯାହା ହେବ ନିରାମ ଉପରେ।
ଜେଜେମା, ବାବା ଥିଲେ ମଟନ କିଛି ହେଇଥାନ୍ତା। ମୋ ମା ତାର ଖାଲି ମାଛ ଆଣି ଦେଇକି ଆମକୁ ଭୁଲେଇ ଦେଲା।
ହଁ।
ହଁ ପୁରା।
ମା ମାଛ ଆଣି ଦେଇ ଭୁଲେଇ ଦେଲା। ଆଁ, ବାବା ନଥିଲେ କି ତମକୁ ମୁଁ ଉପାସ ରଖିଛି ନା? ଉପାସ ରଖିଛି କି?
ନ ରଖିଲେ ମଟନ।
4 କିଲୋମିଟର ସାଇକେଲ ମାରିକି ଯାଇକି ମାଛ ଆଣିକି ଦେଇଛି, ବୁଝିଲ? ଆଁ ମା, ଦେଇଛି ନା ଦେଇନି?
ହଁ।
ମଟନ ଖାଇଥାନ୍ତ, ନହେଲେ ମାଛ ଖାଇଲ, କିସ ହେଲା? ପୁରୁଷ ଲୋକ ଥିଲେ କେହି ଜଣେ ଘରେ ଯଦି ପୁରୁଷ ଲୋକ ଥାନ୍ତେ, ସେ କେତେ ଆଡ଼ୁ ଧୁନ୍ଦି ଆଣିବେ।
କିସ ଦେବୁ? ଭାତ ଦେବୁ, ଦୁନିଆ ଖାଇବେ କରୁଛନ୍ତି।
ମା, ଦିଅନି, ବାନ୍ତି କରୁଛନ୍ତି। ତଥାପି ମୁଁ ତୁମକୁ କିଛି ଉପାସ ରଖିଛି କି? ତଥାପି ଯାଇକି ମୋ ପ୍ରାଣ ପ୍ରଣେ ମୁଁ ଚଲେଇଛି। ବାବା ଥିଲେ ମଟନ ଖାଇଥାନ୍ତା। ମଟନ ହେଉଛି ହାଟ ବାଟ ସବୁ କରିକି ଆଣିକି ଯୋଗେଇ ଚାଲିଛି। ବାବା ନ ରହିଲେ ମୁଁ କିଛି ଉପାସ ରଖିଛି ନା? ଉପାସ ରହିଛ କି? ରହିଛ ନା? କାଲି କତିରୁ ମା ନାନୀ, କାଲି କତିରୁ ସମସ୍ତେ ଉପାସ ରହିବ, ଆଉ ତ ମୁଁ ଟୋଟାଲ୍ ଖାଇତେ ନାହିଁ। ଯେନ କହୁଛ ଉପାସ ରହିଛ ବୋଲିକି। ବାବା ରହିଥିନେ ମଟନ୍ ଦେଇଥାନ୍ତେ, ଭାରି ମଟନ୍ ଖାଇ।
ଯାହା ହଉ।
ହୁଁ।
ଯିଏ ହେଲେ ଗଣ୍ଡେ ଖାଇତେ ଦେଲା ଆଉ।
ଆଉ କିସ?
ମା କହିବେନି ଏଇଖିଣି, ମା କହିବେ ମାନେ ମୁଁ ଥାଳି ଆଣିକି ରଖିଦେମି।
ସେ ଭୟରେ ଜେଜେ କିଛି ଆଉ କହୁନାହିଁ।
ସେ ଜେଜେ କିଛି କହିବେ ମାନେ ମୁଁ ଥାଳି ଆଣିକି ରଖିଦେମି। ଏଇଖିଣି ପୁଅ ପଟିଆ କିଛି କହିବେନି।
ନା।
ଏଇଖିଣି ସବୁ କଥା ବୋଉ ପଟିଆ କହିବେ।
ବୋଉ ପଟିଆ।
ମାନେ ମୋତେ ମାନେ ପ୍ରଶଂସା ମାନେ
ଖାଇ ଖୁଆ ସାରିଲା ପରେ କେ ବୋଉ କିସ କଥା।
ଏଇଖିଣି ପ୍ରଶଂସା ମାନେ ମୋତେ।